ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଭ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଏବେ ବସ୍ ଆସିଗଲା, ବସ୍ରେ ବାହାରିଲୁ ତାରାତାରିଣୀ ପାଇଁ। ଦେନ୍ ସମସ୍ତେ ବସ୍ରେ ଚଢ଼ାଚଢ଼ି। କି ଲୋକ ଦେଖନ୍ତୁ, ଏତେ ଲୋକ ଯେ ମାନେ ମରିଯାଇଥାନ୍ତୁ ସବୁ ଏବେ। ତାପରେ ଭିତରକୁ ଏଣ୍ଟ୍ରି କଲୁ। ସବୁ ଧୀରେ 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 ସମସ୍ତେ ବସିଲେ। ବହୁତ ଲୋକ ହେଇଗଲେ। ମୋ ଭଣଜା ଆଗରେ ବସିଗଲା। ତାପରେ ଏଇଠି ପପୁ ଭାଇ ତାଙ୍କର ଗପୁଛନ୍ତି। ଦେନ୍ ଭାଇ ଆସିଲେ। ଦେନ୍ ମୁଁ ଏ ସାଇଡ଼୍ରେ ବସିକି ଭ୍ୟୁ ନେଲି। ପାହାଡ଼ ଉପରକୁ ଚଢ଼ି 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 ଯାଉଛି। କେତେ ସୁନ୍ଦର ଜାଗା ତାରାତାରିଣୀ। ଆଉ ଭାଇ ଆମର ଏଠି, ମୁଁ ଏଠି। ଦେନ୍ ପାହାଡ଼ ଉପରକୁ ଆସିଲା ପରେ ଯେଉଁ ଭ୍ୟୁ ଦେଖିକି ଆଉ କିଛି ମୁଣ୍ଡ କାମ କଲାନି। କେତେ ସୁନ୍ଦର ଲାଗୁଛି ଭ୍ୟୁ, ବାପରେ ବାପ! କେତେ ଉପରେ ଆମେ ଅଛୁ, କେତେ ଉପରେ। ସବୁ ଫଟୋ ଉଠାଉଥିଲେ। ଇଏ ହେଉଛି ତାରାତାରିଣୀ ମନ୍ଦିର। ଏଠି ରାଜ, ପପୁ ଭାଇ, ପପୁ ଭାଇ ତାଙ୍କ ପେଟ ଦେଖେଇକି ଚାଲୁଥିଲେ। ଦେନ୍ ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ମାଆଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା, ଦେଖାଯାଉ। ତାପରେ ଏବେ ଲାଇନ୍ରେ ଠିଆ ହେଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ଏଠି ଟିକେ ଫାଙ୍କା ଅଛି, କିନ୍ତୁ କ୍ୟାମେରା ଆଲାଉ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଭିଡ଼ିଓ ପାଇଁ ଆଲାଉ ତ ଭିତରେ ନାହିଁ, ଯାହା ଯେତିକି ହେଇଛି ସେତିକି କରିଛି। ଆଉ କେତେ ସୁନ୍ଦର ଭ୍ୟୁ ଲାଗୁଛି ଦେଖନ୍ତୁ ମାଆଙ୍କ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେନ୍ ଆମେ ଆସିଲୁ ଏବେ ପାହାଡ଼ ଉପରକୁ ଟିକେ। ମୁଁ ଭାବିଲି ଆଉ ଥରେ ଟିକେ ଭ୍ୟୁ ଦେଖିବା। ଦେନ୍ ଆସିଲୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ ଆଉ। ଜୟ ଜଗନ୍ନାଥ।